ଆନ୍ତଃରାଷ୍ଟ୍ରୀୟ କୃଷ୍ଣଭାବନାମୃତ ସଂଘ ବା ଇସ୍କନ, ହରେକୃଷ୍ଣ ଆନ୍ଦୋଳନ ବା ହରେକୃଷ୍ଣ ଭାବରେ ପରିଚିତ। ଏହା ଏକ ଗୌଡ଼ୀୟ ବୈଷ୍ଣବ ଧାର୍ମିକ ସଂଗଠନ। 1966 ମସିହାରେ ନ୍ୟୁୟର୍କ ସହରରେ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ଇସ୍କନ ପ୍ରତିଷ୍ଠା ହୋଇଥିଲା। ଏହାର ମୂଳ ବିଶ୍ୱାସ ସନାତନ ଧର୍ମର ଗ୍ରନ୍ଥ ଉପରେ ଆଧାରିତ, ବିଶେଷ କରି ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ ପୁରାଣ। ଭକ୍ତିଯୋଗର ଅଭ୍ୟାସକୁ ପ୍ରସାର କରିବା ପାଇଁ ଇସ୍କନ ଗଠନ କରାଯାଇଥିଲା, ଯେଉଁଥିରେ ଭଗବାନଙ୍କ ପ୍ରେମର ଅଭ୍ୟାସରେ ଜଡ଼ିତ ଭକ୍ତ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ସେମାନଙ୍କର ଚିନ୍ତାଧାରା, ଚେତନା ଏବଂ କାର୍ଯ୍ୟକୁ ଉତ୍ସର୍ଗ କରନ୍ତି।
Hare Rama, Hare Rama, Rama Rama.
Padma Purana ଅନୁଯାୟୀ ଭଗବାନ ବିଷ୍ଣୁ ଚାରୋଟି ସମ୍ପ୍ରଦାୟକୁ ପ୍ରାମାଣିକ ଗୁରୁ ପରମ୍ପରା ଭାବେ ସ୍ୱୀକୃତି ଦେଇଛନ୍ତି। ଇସ୍କନ ବ୍ରହ୍ମାଙ୍କଠାରୁ ଆସିଥିବା ବ୍ରହ୍ମମାଧବ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏକ ପ୍ରମୁଖ ଶାଖା। 500 ବର୍ଷ ପୂର୍ବେ ନଦିଆ ନବଦ୍ୱୀପ ଧାମରେ ଗୌଡ଼ୀୟ ବୈଷ୍ଣବ ଧର୍ମ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସେ ନୃତ୍ୟ ଏବଂ ଗୀତ ମାଧ୍ୟମରେ ଭଗବାନ କୃଷ୍ଣଙ୍କୁ ସର୍ବସାଧାରଣରେ ଭକ୍ତି ପ୍ରକାଶ କରିବାର ଅଭ୍ୟାସ, ଯାହାକୁ ସଂକୀର୍ତ୍ତନ କୁହାଯାଏ, ଆରମ୍ଭ କରିଥିଲେ। ସାମ୍ପ୍ରଦାୟିକ ଉପାସନାର ଏହି ରୂପ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ହରେକୃଷ୍ଣ ଆନ୍ଦୋଳନରେ ଜଡ଼ିତ କରିଥିଲା।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Bhagavata Purana ଅନୁସାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଶ୍ରୀକୃଷ୍ଣଙ୍କର ଏକ ଅବତାର। ଇତିହାସରୁ ଆମେ ଜାଣିପାରିବା, ମହାପ୍ରଭୁ ଶ୍ରୀ ଚୈତନ୍ୟ ଭାରତ ସାରା ଭ୍ରମଣ କରି ହରେକୃଷ୍ଣ ଆନ୍ଦୋଳନ ପ୍ରଚାର ଆରମ୍ଭ କରିଥିଲେ। ସେ ଭବିଷ୍ୟବାଣୀ କରିଥିଲେ, ଆଗାମୀ ଦିନରେ ପୃଥିବୀରେ ଅଛି ଯେତେ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋରି ନାମ। ପ୍ରଭୁପାଦ ନିଜ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ ଆଦେଶ କ୍ରମେ 1965 ମସିହାରେ ଚୈତନ୍ୟଙ୍କ ବାଣୀ ଓ ଭଗବତ ଗୀତାର ସନ୍ଦେଶକୁ ପ୍ରଚାର ପାଇଁ ପାଶ୍ଚାତ୍ୟ ଦେଶକୁ ଯାଇଥିଲେ। 70 ବର୍ଷ ବୟସରେ ସେ ସ୍ୱଳ୍ପ ଅର୍ଥରେ କେବଳ 40 ଟଙ୍କା ଭାରତୀୟ ମୁଦ୍ରା ନେଇ ନ୍ୟୁୟର୍କରେ ଅବତରଣ କରିଥିଲେ। ସେ ନ୍ୟୁୟର୍କର ଆଭିଜାତ୍ୟ ଶ୍ରେଣୀର ଲୋକଙ୍କୁ ପ୍ରଚାର କରିବା ପରିବର୍ତ୍ତେ ସର୍ବସାଧାରଣ ପାର୍କରେ ପ୍ରଚାର ଓ ଜପ କରି ଆମେରିକୀୟ ଦିଗ୍ଭ୍ରମିତ ଯୁବକଙ୍କୁ ଆକର୍ଷିତ କରିଥିଲେ। ତାଙ୍କର ଆନ୍ଦୋଳନ ହରେକୃଷ୍ଣ ମୁଭମେଣ୍ଟ ଭାବରେ ଜଣାଶୁଣା ଏବଂ ବର୍ଷେ ପରେ ସେ ସାନ୍ ଫ୍ରାନ୍ସିସ୍କୋକୁ ସ୍ଥାନାନ୍ତରିତ ହେବା ପରେ ତାଙ୍କର ହରେକୃଷ୍ଣ ମୁଭମେଣ୍ଟ ଆହୁରି ବିସ୍ତୃତ ହୋଇଥିଲା। ଯେତେବେଳେ ଏହି ମୁଭମେଣ୍ଟ ଇଂଲଣ୍ଡକୁ ବ୍ୟାପିଥିଲା, ଏହା ବିଟଲ୍ସର ଜର୍ଜ ହେରିସନଙ୍କ ଠାରୁ ପ୍ରଚାର ଏବଂ ଆର୍ଥିକ ସହାୟତା ଲାଭ କରିଥିଲା। ଜର୍ଜ ହେରିସନ ଅନେକ ସଙ୍ଗୀତ ରେକର୍ଡ କରିଥିଲେ ଏବଂ ଶ୍ରୀକୃଷ୍ଣ ମହାମନ୍ତ୍ରକୁ ତାଙ୍କ ବହୁ ପ୍ରସିଦ୍ଧ ଆଲବମ୍ ମାଇ ସୁଇଟ୍ ଲର୍ଡ଼ରେ ଅନ୍ତର୍ଭୁକ୍ତ କରିଥିଲେ। 1868 ମସିହାରେ ପ୍ରଭୁପାଦଙ୍କ ଦ୍ୱାରା ପ୍ରଥମ ହରେକୃଷ୍ଣ କମ୍ୟୁନିଟି ନ୍ୟୁ ବୃନ୍ଦାବନ, ଆମେରିକାରେ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଇସ୍କନ ସମଗ୍ର ବିଶ୍ୱରେ 800ରୁ ଅଧିକ କେନ୍ଦ୍ର ପ୍ରତିଷ୍ଠା କରିଛି ଏବଂ ଏହାର ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ପାଶ୍ଚାତ୍ୟ ଜଗତରେ ଗୌଡ଼ୀୟ ବୈଷ୍ଣବ ଧର୍ମଶାସ୍ତ୍ରର ପ୍ରଚାରର ଚାବି ଥିଲା ପ୍ରଭୁପାଦଙ୍କ ଲେଖା ଏବଂ ଅନୁବାଦ, ଯେପରି ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଶ୍ରୀ ଚୈତନ୍ୟ ଚରିତାମୃତ ଏବଂ ଅନ୍ୟାନ୍ୟ ଶାସ୍ତ୍ର। ଏହି କାର୍ଯ୍ୟଗୁଡ଼ିକ ବର୍ତ୍ତମାନ 180ରୁ ଅଧିକ ଭାଷାରେ ଉପଲବ୍ଧ ଏବଂ ସନାତନ ଧର୍ମର ପ୍ରାମାଣିକ ଶାସ୍ତ୍ର ଭାବରେ ବିଶ୍ୱରେ ପରିଚିତ। ହାର୍ଭାର୍ଡ ୟୁନିଭର୍ସିଟି ପରି ବିଶ୍ୱବିଖ୍ୟାତ ଶିକ୍ଷାନୁଷ୍ଠାନ ଏହି ଶାସ୍ତ୍ରଗୁଡ଼ିକୁ ନିଜର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛି। ଭାଗବତମ ଅନୁଯାୟୀ ଭଗବାନ ଶବ୍ଦର ଅର୍ଥ ସମସ୍ତ ଐଶ୍ୱର୍ଯ୍ୟ ଯାହାଙ୍କଠାରେ ପରିପୂର୍ଣ୍ଣ, ତେଣୁ ସେ ସମସ୍ତ ଜଗତର ଆକର୍ଷଣର କେନ୍ଦ୍ର। ଏହିପରି ଇସ୍କନ ଭକ୍ତମାନେ କୃଷ୍ଣଙ୍କୁ ଭଗବାନଙ୍କର ସର୍ବୋଚ୍ଚ ରୂପ ଭାବରେ ଉପାସନା କରନ୍ତି। ଭକ୍ତମାନଙ୍କ ପାଇଁ ଶ୍ରୀ ରାଧାରାଣୀ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ମହିଳା ପ୍ରତିପକ୍ଷ, ମୂଳ ଆଧ୍ୟାତ୍ମିକ ଶକ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରେମର ପ୍ରତୀକକୁ ପ୍ରତିନିଧିତ୍ୱ କରନ୍ତି।
Hare Rama,
ସବୁଠାରୁ ପ୍ରସିଦ୍ଧ ଏବଂ ସର୍ବସାଧାରଣରେ ସ୍ୱୀକୃତିପ୍ରାପ୍ତ ଅଭ୍ୟାସ ହେଉଛି କୀର୍ତ୍ତନ। ହରେକୃଷ୍ଣ ମହାମନ୍ତ୍ରର ଏକ ସଂଗଠିତ ଜପ ବା ଗୀତ ଭଗବାନ ପ୍ରତି ଭକ୍ତି ପ୍ରକାଶ କରିବା ଏବଂ ଏହି ଆନ୍ଦୋଳନକୁ ନୂତନ ଲୋକଙ୍କୁ ଆକର୍ଷିତ କରିବାର ଏକ ଉପାୟ। କୀର୍ତ୍ତନରେ ଭକ୍ତିମାନେ ସର୍ବସାଧାରଣରେ ରାସ୍ତାଘାଟ ଏବଂ ପାର୍କରେ ଏକତ୍ରିତ ହୁଅନ୍ତି। ମୃଦଙ୍ଗ, ତାଳ ଏବଂ ହାରମୋନିୟମ ପରି ଯନ୍ତ୍ର ସହିତ ସଙ୍ଗୀତ ଗାନ କରନ୍ତି। ଇସ୍କନର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ପ୍ରଥା ହେଉଛି ଜପ। ପ୍ରଭୁପାଦ ଗୋଟିଏ ଦିନରେ 16 ମାଳା ଜପ କରିବା ପାଇଁ ଭକ୍ତମାନଙ୍କ ପାଇଁ ଏକ ମାନକ କରିଥିଲେ। ପ୍ରତ୍ୟେକ ମାଳାରେ ଶ୍ରଦ୍ଧାର ସହିତ ଶ୍ରୀକୃଷ୍ଣ ମହାମନ୍ତ୍ରକୁ 108 ଥର ଜପ କରିବା ଆବଶ୍ୟକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି ଆରତି। ଆରତିରେ କୃଷ୍ଣଙ୍କର ଏକ ପବିତ୍ର ମୂର୍ତ୍ତି କିମ୍ବା ପ୍ରତିମୂର୍ତ୍ତିକୁ ଜଳ, ଧୂପ, ଅଗ୍ନି ପ୍ରଦୀପ ଏବଂ ଫୁଲ ଅର୍ପଣ କରନ୍ତି। ଏହା ସହିତ ପ୍ରାର୍ଥନା ଏବଂ ଭକ୍ତି ଗୀତ, ଯାହାକୁ ଭଜନ କୁହାଯାଏ, ଗାନ କରାଯାଇଥାଏ। ଏହି ପୂଜାପାଠ ସହିତ ଭକ୍ତମାନେ ମୂର୍ତ୍ତିକୁ ସ୍ନାନ କରାଇବା, ପରିଧାନ ପିନ୍ଧାଇବା, ଖାଦ୍ୟ ଯୋଗାଇବା ଏବଂ ଶୁଆଇ ଦେବା ଆଦି ପ୍ରଥା କରିଥାନ୍ତି। ବିଶ୍ୱାସ ଅଛି, ଆରତି ଏବଂ ମୂର୍ତ୍ତି ସେବା କରି ଭକ୍ତମାନେ କୃଷ୍ଣଙ୍କ ସହ ସମ୍ପର୍କକୁ ଆହୁରି ଗଭୀର କରିଥାନ୍ତି। ପ୍ରାରମ୍ଭ ଦୀକ୍ଷା ସମୟରେ ଭକ୍ତମାନେ ଚାରୋଟି ମୌଳିକ ନିୟମାବଳୀ ପାଳନ କରିବାକୁ ଶପଥ କରନ୍ତି, ଯଥା ଶାକାହାରୀ କୃଷ୍ଣ ପ୍ରସାଦମ ଖାଦ୍ୟ ଖାଇବା, କୌଣସି ନିଶା ନ କରିବା, ଯେପରି ମଦ୍ୟପାନ, ସିଗାରେଟ କିମ୍ବା ଡ୍ରଗ୍, ଚା, କଫି ଆଦି, ଜୁଆ ଖେଳରୁ ଦୂରେଇ ରହିବା, ଅବୈଧ ଯୌନ ସମ୍ପର୍କରେ ଜଡ଼ିତ ନ ହେବା, ଯଥା କୌଣସି ଯୌନ କାର୍ଯ୍ୟକଳାପ ଯାହା ବିବାହ ପରିସୀମାର ଅନ୍ତର୍ଭୁକ୍ତ ନୁହେଁ। ସାପ୍ତାହିକ ସମାବେଶ ବ୍ୟତୀତ ଭକ୍ତମାନେ ଜନ୍ମାଷ୍ଟମୀ, ରାଧା ଅଷ୍ଟମୀ, ଦୀପାବଳି, ଗୌର ପୂର୍ଣ୍ଣିମା, ଏକାଦଶୀ, ହୋଲି, ରାମନବମୀ ଏବଂ ଗୀତା ଜୟନ୍ତୀ ସମେତ ବିଭିନ୍ନ ପର୍ବ ପାଳନ କରନ୍ତି। ଇସ୍କନ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯେଉଁଥିରେ ବିଭିନ୍ନ ଦେଶର ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ମାତା ସୁଭଦ୍ରାଙ୍କୁ ରଥରେ ବସାଇ ଶୋଭାଯାତ୍ରା କରନ୍ତି ଏବଂ ଉତ୍ସାହର ସହିତ ଏହି ପର୍ବକୁ ସମଗ୍ର ବିଶ୍ୱରେ ପାଳନ କରନ୍ତି। ପ୍ରଭୁପାଦ 11 ବର୍ଷରେ 14 ଥର ସମଗ୍ର ପୃଥିବୀକୁ ଭ୍ରମଣ କରି ପୃଥିବୀର କୋଣ ଅନୁକୋଣରେ ଥିବା ଦେଶମାନଙ୍କରେ 108ଟି ରାଧାକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ପ୍ରଭୁପାଦ 1977 ନଭେମ୍ବର 17ରେ ବୃନ୍ଦାବନରେ ଶରୀର ତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତି ପରେ ଶିଷ୍ୟମାନେ ବିଶ୍ୱରେ ପ୍ରାୟ 800ରୁ ଅଧିକ ମନ୍ଦିର, 150ରୁ ଅଧିକ ଫାର୍ମ କମ୍ୟୁନିଟି, 100ରୁ ଅଧିକ ଗୁରୁକୁଲ ଏବଂ 250ରୁ ଅଧିକ ଗୋବିନ୍ଦାସ ରେଷ୍ଟୁରାଣ୍ଟ ଦ୍ୱାରା ନିତ୍ୟ ପ୍ରସାଦ ବିତରଣ କରିଛନ୍ତି। ଆଜି ସମଗ୍ର ବିଶ୍ୱରେ ହରେକୃଷ୍ଣ ଏକ ସୁପ୍ରସିଦ୍ଧ ନାମରେ ପରିଚିତ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ବଡ଼ ବଡ଼ ବ୍ୟବସାୟିକ ସଂସ୍ଥାମାନଙ୍କରେ ନୈତିକ ଏବଂ ସାଂସ୍କୃତିକ ଶିକ୍ଷା ଦ୍ୱାରା ସମାଜରେ ସଦ୍ଭାବନା ଓ ଭାଗବତ ଚେତନା ବା କୃଷ୍ଣ ଚେତନା ସୃଷ୍ଟି କରିବା ହେଉଛି ଇସ୍କନର ଅନ୍ୟତମ ସେବା।